ଆପଣଙ୍କର ବିଦ୍ୟାଶ୍ରୀଙ୍କର କଲ୍ ରେକର୍ଡ଼ିଂ।
ହଁ, ଫୋନ୍ କଲେ ହଠାତ୍, ଶିବା କଲ୍ ରେକର୍ଡ଼ିଂ କର, ତମେ ମୋ ସାନ ଭାଇ ଭଳିଆ, ଆଦିତ୍ୟଙ୍କୁ ମୁଁ ମାରିଛି, ମୁଁ ମୋ ବାପାଙ୍କୁ ମଧ୍ୟ ମୁଁ ହତ୍ୟା କରିଛି।
ଆଚ୍ଛା, ଆପଣ କହିବା କଥା ବିଦ୍ୟାଶ୍ରୀ ଏସବୁ ଘଟଣା କି ସମ୍ପୃକ୍ତ ଅଛନ୍ତି ବା ଆଦିତ୍ୟଙ୍କର ମୃତ୍ୟୁରେ ବିଦ୍ୟାଶ୍ରୀ କେଉଁ ଜାଗାରେ ସସ୍ପେକ୍ଟରେ ଅଛନ୍ତି ଆପଣଙ୍କ ନଜରରେ?
ନାଇଁ, ସସ୍ପେକ୍ଟ କଥା ନୁହଁ, ମେନ୍ କଥା ହେଲା ବିଦ୍ୟା, ଦେଖନ୍ତୁ, ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ହେଲା, ଆଇଦର ସ୍ୱାମୀ କହିପାରିବ, ସ୍ତ୍ରୀ କହିପାରିବ।
ସ୍ତ୍ରୀ କହିପାରିବ।
ଯେହେତୁ ସ୍ୱାମୀ ନାହାନ୍ତି, ସ୍ତ୍ରୀ କହିବ କ'ଣ ହେଲା, କ'ଣ କେମିତି ଗଲେ, କ'ଣ କେମିତି ବାହାରକୁ ଗଲେ, ସିଏ ତ କହିପାରିବ। ତ ଯେହେତୁ ସ୍ୱାମୀ ଆଦିତ୍ୟ ଭାଇ ନାହାନ୍ତି, ଆମେ ବିଦ୍ୟାଶ୍ରୀ ମ୍ୟାଡ଼ାମ।
ସେ କହୁଛନ୍ତି ମୁଁ ଷ୍ଟେସନରେ ବସିଥିଲି, ଟ୍ରେନରେ ବସିଥିଲି।
ଶୁଣନ୍ତୁ, ମୋ କହିବା କଥା, ଯେତେବେଳେ ଘରୁ ବାହାରିଲେ, ପ୍ରଥମ ଘରୁ ବାହାରିଲେ, ଏମିତି କ'ଣ ଝଗଡ଼ା ହେଲା ଯେ ସେ ଘର ଖୋଜିବା ପାଇଁ ଗଲେ? ତାପରେ ଆଉ ଗୋଟେ ସେକେଣ୍ଡ ପଏଣ୍ଟ ମୋର ଆସୁଛି, ଷ୍ଟେସନ ଟୁ ଷ୍ଟେସନ ଭ୍ୟାରି କରି ଖୋଜିବାର କାରଣ କ'ଣ? ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ଯିବା, ତାପରେ ଲିଙ୍ଗରାଜ ଷ୍ଟେସନ ଯିବା, ଆର ମତ କ'ଣ?
ସେ କହନ୍ତି ମୁଁ ଯେତେବେଳେ ଝଗଡ଼ା କରିଦିଏ ମୁଁ ଷ୍ଟେସନ ଯାଇ ଶାନ୍ତିରେ ଏକଲାରେ ବସେ।
ହଁ, ସେଇଟା ଭଲ କଥା। ସିଏ କୁହନ୍ତି ଯେ ଝଗଡ଼ା କରିଦିଏ ଯେତେବେଳେ ଷ୍ଟେସନ ଯାଇ ଏକଲାରେ ବସେ। ଯେତେବେଳେ ଷ୍ଟେସନରେ ଯାଇକିନା ଫାଷ୍ଟ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ବସେ, ଆପଣଙ୍କୁ ବି ମୁଁ କହୁଛି, ରାତି 3ଟା ପରେ ସମସ୍ତଙ୍କର ଶୋଇବା ଟାଇମ୍। ଯେମିତିଆ ବି ହେଲେ ଗୋଟେ ଲେଡ଼ିଜ୍ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରୁ ଲିଙ୍ଗରାଜ ଷ୍ଟେସନକୁ ରାତି 3ଟାରେ ଆସିକି ୱେଟ୍ କରିବାଟା ମାନେ ମୋତେ ବି ଲାଗୁଛି ଆଶ୍ଚର୍ଯ୍ୟଜନକ ଲାଗୁଛି।
କଥାଟା ହଁ ହଁ
ଆଟ୍ the time lockdown ଟାଇମ୍ରେ ଆସିବା ଗୋଟେ ଇମ୍ପସିବୁଲ୍ ଥିଙ୍ଗ।
ହଁ
ଆସିକିନା ବି ଯେମିତିଆ ବି ଲୋକ ହେଇଥିଲେ ସେ ଶୋଇପଡ଼ିବ, କ୍ଳାନ୍ତ ହେଇକିନା ଶୋଇପଡ଼ିବ ସେ ଜାଗାରେ।
ହଁ।
କିନ୍ତୁ 3ଟା 4ଟା ବେଳେ ଆସେ,
ନାଇଁ, ଆପଣ ମାନୁଛନ୍ତି ବିଦ୍ୟାଶ୍ରୀ ସେଦିନ ରାତିରେ ଲିଙ୍ଗରାଜ ଷ୍ଟେସନ ଭିତରେ ବସିଥିଲେ?
ମୁଁ ମାନୁନି, ସେ ନିଜେ ମାନୁଛନ୍ତି।
ନାଇଁ, ଆପଣ ତାଙ୍କ କଥା ସମର୍ଥନ କରୁଛନ୍ତି, ସେ ଷ୍ଟେସନ ଭିତରେ ଥିବେ ନା ସେ ଆପଣ ଲାଗୁଛି ଆଉ କୋଉଠି ଥିବେ?
ଯେ ନାଇଁ, ସେ ଯେହେତୁ ସେ କହୁଛନ୍ତି ତ ସେ ସେଇଠି ହିଁ ଥିବେ, ଆଉ କିଛି ତ ନାହିଁ।
ବାସ୍
ଯେହେତୁ CCTV ଏପର୍ଯ୍ୟନ୍ତ ଆସିନି ନା, ଆମେ କେମିତି କହିପାରିବୁ ସେ କେଉଁଠି?
ବାସ୍ ବାସ୍।
ସେଥିଲାଗି ତ ଆମେ ଦାବି କରୁଛୁ ଯେ CCTV Lingaraj ଷ୍ଟେସନକୁ ସିଏ ଏକା ଯାଇଛନ୍ତି ନା ଆଉ କିଏ ଯାଇଛନ୍ତି, ନା ଆଦିତ୍ୟ ଭାଇ ଯାଇଛନ୍ତି କେତେବେଳେ, ସେଇଟା ତ ଆମେ CCTV footage ବି ଦାବି କରୁଛୁ।
ଆଚ୍ଛା, ଯଦି ଆପଣ ଆଦିତ୍ୟଙ୍କୁ ଏତେ ଭଲ ପାଉଛନ୍ତି, ତାହେଲେ ଯେଉଁ ବିଦ୍ୟାଶ୍ରୀ ଯେଉଁ କହିଲେ ଯେ 45 ଦିନ, ଆପଣ ସେ ପୋଷ୍ଟଟା ବି ମୁଁ ଦେଖୁଥିଲି, 45 ଦିନ 4 ସପ୍ତାହ ପରେ ତାଙ୍କର ବିବାହର 7 ଦିନ ପରେ ଆଦିତ୍ୟଙ୍କର ମାନେ ମୃତ୍ୟୁବରଣ, ଯେଉଁ 27 ଦିନ ପରେ ଆଦିତ୍ୟ ଘଟଣା ଘଟିଲା, ଧରନ୍ତୁ ମାସ ଧନ୍ୟବାଦ 30 ଦିନ।
27 ଦିନ ପରେ।
ଗୋଟେ ନବବଧୂ ଯିଏ 30 ଦିନ ବାହାଘର 30 ଦିନ ହେଇଛି, ସେ ତ ସ୍ୱାମୀ କାହିଁ ମାରିବାକୁ ଯିବ ଆଜ୍ଞା?
ହଁ, ସେଇଟା ତ ବହୁତ ଆଶ୍ଚର୍ଯ୍ୟଜନକ। ଗୋଟେ ଜଣେ ନବବଧୂ, ସେ ତ ମାରିପାରିବେନି କେବେ ବି କସ୍ମିନ କାଳେ।
ଆଉ ଯଦି ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣଙ୍କୁ, ଯେହେତୁ ଆପଣ ଆଦିତ୍ୟ କେସ୍ ଲଢ଼ୁଛନ୍ତି, ଯଦି 30 ଦିନ ତ ସେ ମାରିଥାନ୍ତେ, ସେ ଆଜି ଆଉ ଦ୍ୱିତୀୟ ବିବାହ କରିନଥାନ୍ତେ?
ହଁ, ସେ ଦ୍ୱିତୀୟ ବିବାହ କରି ନା, ଯଦି ସିଏ ମାରିଥାନ୍ତେ ନୁହଁ, ଗୋଟେ କଥା।
ଯଦି ସେ ସେଇ ହତ୍ୟାକାଣ୍ଡରେ କୌଣସି ଭାବେ ଜଡ଼ିତ ଥାନ୍ତେ, ଆପଣଙ୍କୁ ଲାଗୁନି ସେ ଏବେ ଦ୍ୱିତୀୟ ବିବାହ କରିସାରନ୍ତେଣି?
ହଁ, ନା, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ବହୁତ ଲୋକ ଅଛନ୍ତି ଟୋଟାଲି ନ ବିବାହ କରିକିନା ବି ରହିଯାଉଛନ୍ତି, କାହିଁକିନା ସେ ଗୋଟେ ଅଲଗା ଟାଇପ୍ର ରହୁଛନ୍ତି।
ଆଚ୍ଛା, ନାଇଁ ମୁଁ ହଁ କୁହନ୍ତୁ।
ହଁ, ଯେଉଁ ବହୁତ ଲୋକ ଅଛନ୍ତି ଯିଏ ପଲିଟିକ୍ସରେ ଯିବା ପାଇଁ ଚାହୁଁଛନ୍ତି, ଟୋଟାଲି ମ୍ୟାରେଡ଼ ମାନେ ମ୍ୟାରେଜ୍ ବି କରୁନାହାନ୍ତି। ତ ତାଙ୍କ ଦ୍ୱିତୀୟ ବିବାହ ଡିପେଣ୍ଡ କରେ ତାଙ୍କ ଉପରେ।
ଆଚ୍ଛା।
ସେ ଦ୍ୱିତୀୟ ବିବାହ କରିକି ତୃତୀୟ ବିବାହ କରି, ସେଇଟା ଡିପେଣ୍ଡ କରେ ତାଙ୍କ ଉପରେ। ତ ଆମେ ତାଙ୍କ ପର୍ସନାଲ ଲାଇଫ୍ରେ ଆମେ ଏଣ୍ଟ୍ରି କରିପାରୁନୁ, ଯେଉଁଟା କରିବା ଆମେ।
ନାଇଁ, ମୁଁ ଏଥିଲାଗି ପଚାରିଲି, ଯଦି ଆପଣ କହୁଛନ୍ତି ଯେ ଆଦିତ୍ୟଙ୍କ ସହିତ ସମ୍ପୃକ୍ତ, ମାନେ ତାଙ୍କ ହତ୍ୟାକାଣ୍ଡ ସେ କୌଣସି ସସ୍ପେକ୍ଟ ରହିପାରେ, କାରଣ ଆପଣ ଯେଉଁ ରାତି 3ଟାରେ କିଏ ବସି, କେତେବେଳେ କିଏ ଆସି ବସିଥିବ, କିନ୍ତୁ ଆପଣ ବାରମ୍ବାର କହିଛନ୍ତି, ଏଇଟା ବି କହୁଛନ୍ତି ଯେ ତାଙ୍କ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ଥାଇପାରନ୍ତି, ମେ ବି ଇନଭଲ୍ଭ ଥାଇପାରନ୍ତି।
ହଁ,
ତ ମୁଁ କହିବା କଥା, ଯଦି ଗୋଟେ ବାହାଘର 30 ଦିନ ପରେ ବା ୱିଦିନ୍ 1 ମନ୍ଥ ଜଣଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ତାପରେ ସେ ହେଇପାରେ ଆଉ ଗୋଟେ ଦ୍ୱିତୀୟ ବିବାହ କରିପାରନ୍ତି, ସେ କରୁନାହାନ୍ତି, ତାମାନେ ସେ ଯଦି ସ୍ୱାମୀକୁ ଭଲ ପାଇପାରୁଛନ୍ତି।
ନା, ସେମିତି ହଁ, ସେ ମେ ବି ଭଲ ପାଇବା ଥିବ, ବହୁତ ଭଲ ପାଇବା ଥିବ, ତ ସେ ଦ୍ୱିତୀୟ ବିବାହ କରୁନାହାନ୍ତି ସେଇଟା।
ଆଚ୍ଛା, ତାହେଲେ ଏବେ ଆସିବା, ଆପଣ ଯେଉଁ କହିଲେ, ତ ଆପଣଙ୍କ କଲ୍ ଗୋଟେ ରେକର୍ଡ଼ିଂଟା ବହୁତ ଭାଇରାଲ୍ ହେଇଥିଲା, ବହୁତ ଆପଣଙ୍କର ବିଦ୍ୟାଶ୍ରୀଙ୍କର କଲ୍ ରେକର୍ଡ଼ିଂ, ସେ ରେକର୍ଡ଼ିଂ ପଛର କାହାଣୀ ଟିକେ କହିବେ ଦର୍ଶକ?
ହଁ, ମୁଁ ବି ଏପର୍ଯ୍ୟନ୍ତ ସସ୍ପେନ୍ସରେ ଅଛି କାହିଁକି ମୋତେ ଫୋନ୍ କରିଥିଲେ। କାହିଁକିନା ସେଦିନର ଥିଲା ଆଦିତ୍ୟର ଶ୍ରାଦ୍ଧ ବାର୍ଷିକ ଉତ୍ସବ।
ଆଚ୍ଛା, ହଁ,
ସେଦିନ ମୁଁ ଗୋଟେ ପୋଷ୍ଟ କରିଥିଲି ଯେ ଜୁଲାଇ 6ରେ, କାହିଁକିନା ଜୁଲାଇ 6ରେ ସେ ନିଖୋଜ ହେଇଥିଲେ, ଜୁଲାଇ 7ର ମର୍ଣ୍ଣିଂରେ ସେ ତାଙ୍କ ଡେଡ଼୍ ବଡ଼ି ମିଳିଥିଲା।
ଆଚ୍ଛା, ତ ମିଳିଲା। ଆଚ୍ଛା
ତ ଜୁଲାଇ 6 ଆଉ ଜୁଲାଇ 7 ଭିତରେ ଆମେ କେଉଁ ଡେଟ୍ଟାକୁ ନେବା ଶ୍ରାଦ୍ଧ ବାର୍ଷିକ?
ଆଚ୍ଛା, ଠିକ୍।
ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ନିଜେ ଜୁଲାଇ 6ରେ ପାଳନ କଲେ, PFS ପିଲା 6ରେ ପାଳନ କଲେ, କିନ୍ତୁ ଆମେ 7ରେ ପାଳନ କଲୁ। ଯେହେତୁ ଆମେ ମାନେ ବଡି ଆଇଡେଣ୍ଟିଫିକେସନ୍ ହେଲା, ଆମେ 7ରେ ଯାଇକିନା ଗୋଟେ
ଯେହେତୁ ଆମେ ବାସ୍ ମାନେ ପିପୁଲ ଫର୍ ସେବା ଆଉ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ 6 ତାରିଖରେ ଇଏ କଲେ, ତାଙ୍କ ବାପା ମା କେଉଁ ତାରିଖରେ କରିଛନ୍ତି?
ହଁ 6 ତାରିଖରେ ପାଳନ କରିଛନ୍ତି। ଆହୁରି ମୁଁ ସେଇଟା ଜାଣିନି, ଯେହେତୁ ଆମେ ଜାଣିନି।
ଆଚ୍ଛା, ଠିକ୍ ଅଛି,
ମୁଁ ସେଦିନ ଗୋଟେ ପୋଷ୍ଟ କରିଥିଲି, ଆଦିତ୍ୟ 6 ତାରିଖରେ ମରିଥିଲେ ନା 7 ତାରିଖରେ ମରିଥିଲେ, ସେଇଟା ଗୋଟେ ସେଦିନ ପୋଷ୍ଟ କରିଥିଲି।
7 ତାରିଖ ମରିଥିଲେ, ଠିକ୍ ଅଛି,
ତ ସେଦିନ ମୋର ଲାଇଭ୍ ଯିବାର ଥିଲା ବି ଏଇ ଟପିକ୍ରେ, 9:30ରେ ମୁଁ ଲାଇଭ୍ ଯାଇଥାନ୍ତି, ବଟ୍ ସୁଭାଶିଷ ଭାଇ ମୋତେ ଫୋନ୍ କଲେ ଯେ ମୁଁ ଲାଇଭ୍ ଯାଉଛି, ତୁ ମୋ ସହିତ ଆଡ଼୍ ହ।
ବାସ୍।
ମୁଁ ଆଡ଼୍ ହେବାକୁ ଯିବା ସମୟରେ 10:40 ବୋଧେ, 10:39 40 ବୋଧେ, ମୋତେ ଫୋନ୍ କଲେ ହଠାତ୍, ଶିବା କଲ୍ ରେକର୍ଡ଼ିଂ କର, ତମେ ମୋ ସାନ ଭାଇ ଭଳିଆ।
ସେ ଆଗେ କହିଲେ କଲ୍ ରେକର୍ଡ଼ିଂ କର।
ସେ ଆଗେ କହିଲେ କଲ୍ ରେକର୍ଡ଼ିଂ କର।
ଆଚ୍ଛା, ବିଦ୍ୟାଶ୍ରୀ ମ୍ୟାଡ଼ାମ୍ କହିଲେ କଲ୍ ରେକର୍ଡ଼ିଂ କର।
ହଁ, କଲ୍ ରେକର୍ଡ଼ିଂ କର, ତମେ ମୋ ସାନ ଭାଇ ଭଳିଆ, ସୁଭାଶିଷ ଭାଇ ବି ମୋ ଭାଇ ଭଳିଆ ହେବେ।
ଆଚ୍ଛା,
ଆଦିତ୍ୟଙ୍କୁ ମୁଁ ମାରିଛି, ମୁଁ ମୋ ବାପାଙ୍କୁ ମଧ୍ୟ ମୁଁ ହତ୍ୟା କରିଛି। ସେଠି ଆଉ ଗୋଟେ ଲେଡ଼ିଜ୍ ଷ୍ଟୋନ୍ ତ ଥିଲା, ଆଉ ଗୋଟେ ଜେଣ୍ଟସ୍ ଟୋନ୍ ବି ଶୁଭୁଥିଲା। ସେ ଜେଣ୍ଟସ୍ ଟୋନ୍ ବୋଧେ ତାଙ୍କ ଭାଇ ବୋଧେ, I think.
ସେ କହିଲେ ମୁଁ ଆଦିତ୍ୟକୁ ହତ୍ୟା କରିଛି, ମୁଁ ମୋ ବାପାଙ୍କୁ ମଧ୍ୟ ହତ୍ୟା କରିଛି।
ହଁ।
ଏଥିରେ ସେ ନିଜେ କହିଲେ।
ହଁ, ସେ ସେଇ ଏଥିରେ ସେ ମାନେ ଟୋଟାଲି କହିଲେ ଏଇ ଟାଇପ୍ର।
ଆଚ୍ଛା, ମୁଁ ସେ ଯେତିକି ଅଡ଼ିଓ ସେ ଟିକେ ମାନେ ଆମେ କହିପାରିବୁ ଅସନ୍ତୁଳିତ।
ହଁ, ବାତାବରଣଟା ଅଲଗା ଟାଇପ୍ର ଥିଲା।
ମାନେ ବାସ୍ ବାସ୍।
ତ ମୋତେ ଯେତେବେଳେ ଲାଗିଲା ଯେ ମାନେ ଗୋଟେ ଏମିତି କାହିଁକି କହୁଛନ୍ତି, ହୁଏତ ସେ ଆଗରୁ ବି ସୁଇସାଇଡ଼୍ ନୋଟ୍ ଲେଖିଛନ୍ତି, ହୁଏତ ତାଙ୍କୁ କିଏ ତାଙ୍କ ଉପରେ କିଏ ଆଟାକ୍ କରୁଛି କି ସିଏ ପ୍ରେସରାଇଜ୍ରେ ଏମିତି କହୁଛନ୍ତି।
ଆଚ୍ଛା, ହଁ, ବାସ୍,
ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଆମର ବିସ୍ମିତ ଦାସ ଯିଏ ଥିଲେ ଆଗରୁ ତାଙ୍କର, ମୁଁ ତାଙ୍କୁ କଣ୍ଟାକ୍ଟ କରିଛି, ସମସ୍ତଙ୍କୁ କଣ୍ଟାକ୍ଟ କରିଦେଇଛି ଯେ ଦେଖ, ଏଇ ଟାଇପ୍ର ଟୋନ୍ ଲାଗୁଛି, ତ ସେ ଅନସେଫ୍ଟିରେ ବୋଧେ ଅଛନ୍ତି, ତାଙ୍କ ସହିତ ଟିକେ ଦୟାକରି ଯୋଗାଯୋଗ କରନ୍ତୁ। ତ ସେମିତି କିଛି ଇଣ୍ଟେନସନ୍, ବ୍ୟାଡ଼ ଇଣ୍ଟେନସନ୍ ନଥିଲା, ତାଙ୍କୁ ଜଷ୍ଟ ପ୍ରୋଟେକ୍ସନ୍ ଦେବା ପାଇଁ ମୁଁ ସମସ୍ତଙ୍କୁ ଫୋନ୍ କରିକିନା ଜଣେଇଥିଲି।
ଠିକ୍ ଅଛି। କିନ୍ତୁ ଆପଣ ଯେଉଁ କଥାଟି କହିଲେ, ବିଦ୍ୟାଶ୍ରୀ ଯେତେବେଳେ କହୁଛନ୍ତି ଯେ ତମ ସାନ ଭାଇ ତମ ଏ କଲ୍ ରେକର୍ଡ଼ିଂ କର, ମୁଁ ମୋ ବାପାଙ୍କୁ ହତ୍ୟା କରିଛି, ମୁଁ ମୋ ସ୍ୱାମୀକୁ ହତ୍ୟା କରିଛି। ଦେଖନ୍ତୁ, ଯଦି ଆମେ ଆଇନରେ ଦେଖାଯିବ, ଏଇଟା ଗୋଟେ କନଫେସନ୍ କଲ୍ ଯେ ଭାଇ ମୁଁ ମୋ ସତ୍ୟକୁ ସ୍ୱୀକାର କରୁଛି, କିନ୍ତୁ ଏହା ମଧ୍ୟ ମାନିବୁ ଯେ ସେତେବେଳେ ଅସନ୍ତୁଳିତ ଅବସ୍ଥାରେ ଥିଲେ।
ହଁ, ଅସନ୍ତୁଳିତ ଅବସ୍ଥାରେ ଥିଲେ, ହୁଏତ ପ୍ରେସରାଇଜ୍ କାହାର।
ତାହେଲେ ଏଇ ଯେଉଁ ଲାଇନଟା ରହିଲା ଯେ ମୁଁ ଆଦିତ୍ୟଙ୍କୁ ହତ୍ୟା କରିଛି, ମୋ ବାପାଙ୍କୁ ହତ୍ୟା କରିଛି, ଏହା ପଛରେ ଆପଣଙ୍କୁ କିଛି ସତ୍ୟତା ଲାଗୁଛି?
ମୁଁ ତାଙ୍କ ବାପାଙ୍କର ହତ୍ୟା ହେଇଛି ବୋଲି ମୁଁ ସେଇଦିନ ପ୍ରଥମ ଜାଣିଲି, କାହିଁକିନା ହତ୍ୟାଟା ପ୍ରଥମ ଯେଉଁଟା ଉଠିଲା ଯେ ହତ୍ୟା କି ତାଙ୍କର ଜେନେରାଲ ମୃତ୍ୟୁ ହେଇଛି, ମୁଁ ତ ସେଦିନ ମାନେ ମୁଁ କହିଲି କ'ଣ ତାଙ୍କ ବାପାଙ୍କର ବି ତାମାନେ ହତ୍ୟା ହେଇଛି।
ଆଚ୍ଛା
ତ ଏଇଟା ବି କନଫ୍ୟୁଜ୍ ଗୋଟେ କୋଶ୍ଚିନ୍ ମାର୍କ ରହୁଛି ତାଙ୍କୁ, ମାନେ କାହିଁକି ଏ କଥାଟା ଉଠିଲା।
ଆଚ୍ଛା
ଯଦି ଗୋଟେ ଲୋକ ଜେନେରାଲି ମୃତ୍ୟୁ, ଯେ ଏ କଥାଟା କାହିଁ ଉଠିଲା ଯେ ମୁଁ ଆଦିତ୍ୟଙ୍କୁ ହତ୍ୟା କରିଛି। ଆଦିତ୍ୟଙ୍କର ହତ୍ୟା କି ଆତ୍ମହତ୍ୟା ଆମେ ଉଠଉଛୁ, ମାନେ ହଁ ସେଇଟା କହିବେ ଯେ ମୁଁ ହତ୍ୟା କରିଛି, କିନ୍ତୁ ତାଙ୍କ ବାପା ତ ଆଗରୁ ବହୁତ ପୂର୍ବରୁ ମରିଛନ୍ତି, ତ ଏଇଟା କାହିଁକି ଉଠିଲା ସେଇଟା ବି।
ଆଚ୍ଛା। ହେଇପାରେ ସେ ସ୍ଲିପିଂ ସେଲ୍ ଖାଇକି ଯେଉଁ ଆମେ କହିବା ଯେହେତୁ ପୁଣି ସେ ତାଙ୍କ ସ୍ୱାମୀଙ୍କର ବର୍ଷିକା ଥିଲା, ମାନସିକ ଅସନ୍ତୁଳନ ଅବସ୍ଥାରେ।
ହଁ, ହୁଏତ ନିଶାରେ, ହଁ, ନିଶା, ହଁ, ମାନସିକ, ହଁ, ସେଇଟା,
ଠିକ୍ ଅଛି, ତାକୁ ଆମେ ତଦନ୍ତ କଥା, ତଦନ୍ତ ବାଟେ ଛାଡ଼ିଦେବା।
ହଁ।
ଆପଣ ଆଦିତ୍ୟଙ୍କର ଏତେ ବଡ଼ ସପୋର୍ଟର, ଆଦିତ୍ୟ ପରେ କହୁଛନ୍ତି, ଆଦିତ୍ୟ ବାପା ମାଆଙ୍କୁ କେବେ ଦେଖା କରିଛନ୍ତି, ଯାଇଛନ୍ତି ତାଙ୍କ ଭଲ ଆଦିତ୍ୟ ଭଲ ମନ୍ଦ ବୁଝିଛନ୍ତି?
ହଁ, ଆଦିତ୍ୟ ବାପା ମାଆଙ୍କୁ ମୁଁ ଜନମଞ୍ଚରେ ଦେଖା କରିଥିଲି। ଆଦିତ୍ୟ ବାପା ମାଆ ବି ବହୁତ ଭଲସେ ମୋତେ ଜାଣିଛନ୍ତି, ମୋତେ ପୁଅ ବୋଲି ବି ଡାକନ୍ତି, ସବୁଠୁ ମୋତେ ଭଲ ପାଆନ୍ତି। ଆଉ ତାଙ୍କ ବାପା ମାଆ ବି ମାନେ ଆଇଜି ପାର୍କରେ ବି ମୋତେ ଦେଖା କଲେ, କିନ୍ତୁ ପର୍ସନାଲି କେବେ ଯାଇକି ମୁଁ ତାଙ୍କ ବୌଦ୍ଧରେ ଦେଖା କରିନି।
ଦେଖା କରିବା କଥା ନା, ବର୍ଷେ ହେଇଗଲାଣି ପୁଅ ଚାଲି ଯାଇଛି ଗୋଟେ ବୋଲି ପୁଅ, ତ ଆପଣ ତା ପୁଅର ଆଦିତ୍ୟ ଆଜି ବଞ୍ଚିଲା, ସିଏ ତ ବାପାଙ୍କୁ ପଚାରିଥାନ୍ତେ ନା?
ନାଇଁ, ଦେଖନ୍ତୁ, ସିଏ ରହୁ, ହଁ, ଏଇ ଯେଉଁ କାମ ବହୁଳ ଭିତରେ, କିନ୍ତୁ ମୁଁ ଫୋନ୍ କଣ୍ଟାକ୍ଟରେ ରୁହେ ତାଙ୍କର, ଯେତେବେଳେ ଯାହା ଅସୁବିଧା ସୁବିଧା ହୁଏ ମୁଁ ଫୋନ୍ କଣ୍ଟାକ୍ଟରେ ରୁହେ। କିନ୍ତୁ ବାଇ ଦ we ସିଏ ବି ମୋ ସହିତ ଫୋନ୍ କଣ୍ଟାକ୍ଟରେ ରୁହନ୍ତି। ସେଦିନ ବି ଯେତେବେଳେ କଲ୍ ବି ମୋତେ କରିଥିଲେ, ମୁଁ ତାଙ୍କ ମାଆଙ୍କୁ ପ୍ରଥମ ଫରୱାର୍ଡ଼ କରିଦେଇଥିଲି ସେ କଲ୍ଟା।
ଆଚ୍ଛା,
ମାଆଙ୍କୁ ମୁଁ କହିଲି, ମା, ବିଦେଶୀ କଲ୍ଟା ମୁଁ ତାଙ୍କ କାହାକୁ ଆଦିତ୍ୟ ମାଆଙ୍କୁ ଫରୱାର୍ଡ଼ କରିଦେଇଥିଲି, କାହିଁକିନା ମୁଁ କହିଲି ମା ଟିକେ ଦେଖନ୍ତୁ ସେ କାହିଁକି ଏ ଟାଇପ୍ର ଡିସିସନ୍ ନେଉଛନ୍ତି, ଟିକେ ଦେଖନ୍ତୁ, ଟିକେ ବୁଝନ୍ତୁ।
ବିଦ୍ୟାଶ୍ରୀଙ୍କ କଲ୍ଟା। ଆଚ୍ଛା, ଆପଣ ବିଦ୍ୟାଶ୍ରୀଙ୍କର ଗୋଟେ ଭଲ ଭଲ ବନ୍ଧୁ ଜଣାପଡ଼ିଲା, କାହିଁକିନା କୁହା ଯେତେବେଳେ ଲୋକ ଦୁଃଖରେ ଥାଏ ସେତେବେଳେ ଯାହାକୁ ଫୋନ୍ କରେ ସିଏ।
ନାଇଁ, ଆକ୍ଚୁଆଲି ବିଦେଶୀଙ୍କ ଜାଗାରେ ଯିଏ ବି ଥିଲେ ମୁଁ ସେଇ ପୋଜିସନ୍ ହିଁ ସେଇ ଷ୍ଟେପ୍ କରିଥାନ୍ତି।
ନାଇଁ, ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି, ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ଆପଣ ବିଦ୍ୟାଶ୍ରୀ ଯେତେବେଳେ ଦୁଃଖରେ ରହୁଛନ୍ତି ସେ ଆପଣଙ୍କୁ ଫୋନ୍ କରୁଛନ୍ତି, ଆପଣ ତାଙ୍କ ନିଜ ଆପଣ ସହିତ ସେ ନିଜର ଭାବୁଛନ୍ତି, ସାନ ଭାଇ ଭାବୁଛନ୍ତି, ଠିକ୍ ଅଛି।
ହଁ।
ମୋର ପ୍ରଶ୍ନ ଯେ ଆଦିତ୍ୟଙ୍କର ଆତ୍ମାକୁ ଆପଣଙ୍କର ମାନେ ଅନୁଷ୍ଠାନର ଜଣେ ଲୋକ ଆପଣ ଆଦିତ୍ୟର ଆତ୍ମା ସହିତ କଥାବାର୍ତ୍ତା ହେଇଛନ୍ତି ବୋଲି ଜଣା ମୁଁ ଶୁଣିଛି, ଆଦିତ୍ୟର ଆତ୍ମା ସହିତ, ତା ବିଷୟରେ କ'ଣ ସୂଚନା ଅଛି?
ୱାନ୍ ଟୁ ୱାନ୍ ହେଇଛି କ'ଣ? ହଁ, ତା ଦେହରେ କିଛି ମନ୍ତବ୍ୟ ଦେବିନି। କିଏ କାହା ସହିତ କଥା ହେଲା, ଆତ୍ମା ସହିତ ପରମାତ୍ମା ସହିତ, ମୁଁ ତ ସେଗୁଡ଼ା ସବୁ ବିଶ୍ୱାସ।
ଆପଣ ସେ ଘଟଣା ଶୁଣିଛନ୍ତି?
ହଁ, ମୁଁ ଶୁଣିଛି, ସେଇଟା ଶୁଣିଛି।
ଆପଣ ବିଶ୍ୱାସ କରନ୍ତି ତାକୁ? ତାପରେ
ନା, ମୁଁ ଆତ୍ମା ସହିତ କଥାବାର୍ତ୍ତା ମୁଁ ସେଇଟା ବିଶ୍ୱାସ କରେନି।
ନାଇଁ, ଆପଣଙ୍କ ଅନୁଷ୍ଠାନର ଆପଣଙ୍କ ଆଦର୍ଶ, ଆପଣଙ୍କର ଜଣେ ମାନେ ବଡ଼ ଭାଇ ହେବେ ସିଏ, ଯେତେବେଳେ ପବ୍ଲିକଲି ଏ କଥା କହୁଛନ୍ତି ମୁଁ ଆଦିତ୍ୟଙ୍କର ଆତ୍ମା ସହିତ କଥା ହେଇଛି,
ହୁଁ। ସିଏ ଯେହେତୁ କଥା ଶୁଣନ୍ତୁ, ଯିଏ ଯାହା ସହିତ କଥା ହେଇଥିବ କି କ'ଣ କେମିତି କଥା ହେଇଥିବ ସେଇଟା ସିଏ ହିଁ ଜାଣିଥିବ, ଆମକୁ ସେଇଟା ମିରାକେଲ୍ ଲାଗିବ।
ହଁ, ସେ ଆପଣ କହିଥିବେ କେବେ ନା? ଆଚ୍ଛା ଛାଡ଼ନ୍ତୁ, ମୁଁ ଆପଣ କହୁଛନ୍ତି ଆପଣ ଜାଣିନାହାନ୍ତି, ନୋ କମେଣ୍ଟସ୍, ଠିକ୍ ଅଛି।
ହଁ,
ଆପଣଙ୍କୁ ଲାଗୁଛି କି ସେ ତାଙ୍କ ପାଖରେ ସେତିକି ଦକ୍ଷତା ଓ କ୍ଷମତା ଅଛି ସିଏ ଆଦିତ୍ୟଙ୍କ ଆତ୍ମା ସହିତ କଥା ହେଇପାରିଲେ?
ସିଏ ମୋତେ କହି ମେ ବି ଥିବ ସେ ଯେଉଁ, ହଁ, ସ୍ପେସିଫିକଲି
No, ଆମେ ଭେରି ସ୍ପେସିଫିକଲି ଯିବା, ୟେସ୍ ଅର୍ ନୋ। ଆପଣଙ୍କୁ ଲାଗୁଛି ତାଙ୍କ ପାଖରେ, ଆପଣଙ୍କର ସେ ବ୍ୟକ୍ତିଙ୍କ ପାଖରେ ଯାହାକୁ ଆପଣ ମଧ୍ୟ ଜାଣିଛନ୍ତି, ଯିଏ କହିଲେ
ସିଏ ଏକା କଥାବାର୍ତ୍ତା କରିନାହାନ୍ତି, ସିଏ ଯାହା ପାଖକୁ ଯାଇଥିବେ।
ନାଇଁ ଠିକ୍ ଅଛି, ହେଇପାରେ 4-5 ଜଣ କଥା ହେଇପାରେ, ମୁଁ ଆପଣଙ୍କ
ହଁ, ମୁଁ ତ ସେ ଫାଷ୍ଟ କହିଦେଉଛି, ମୁଁ ସେ ଆତ୍ମା ପରମାତ୍ମା କିଛି ବିଶ୍ୱାସ କରେନି।
ଆଚ୍ଛା
ସିଏ ଯଦି କରିଛନ୍ତି ସିଏ ତାଙ୍କର ବିଲିଫ୍ ଥିବ ବୋଲି ସିଏ କରିଛନ୍ତି, ବଟ୍ ମୋର ବିଶ୍ୱାସ ନାହିଁ।
ନାଇଁ, ମୁଁ ବୁଝିଗଲି, ମୁଁ ନାଇଁ ମାନେ ଆପଣଙ୍କ କଥା ଆପଣଙ୍କର ସେ ଲାଇନ୍ରେ ବିଶ୍ୱାସ ନାହିଁ ଯେ ଆତ୍ମା ସହିତ ଜଣେ ଲୋକ କଥା ହେଇଥିବ, ମାନେ ଏଇଟା ଗୋଟେ ଆମେ ଫଲ୍ସ ପପୁଲାରିଟି ବୋଲି କହିପାରିବା, ଚିପ୍ ପପୁଲାରିଟି, ଫଲ୍ସ ପପୁଲାରିଟି।
ହଁ, ନା, ଚିପ୍ ପପୁଲାରିଟି ନୁହଁ, ହୁଏତ ମେ ବି ସେ ବି କଥା ହେଇପାରନ୍ତି।
ଦେଖନ୍ତୁ, ମୁଁ ଯେମିତି ଫାଷ୍ଟରୁ କହିଲୁ ଆମେ
କାହିଁକିନା ଆତ୍ମା ସିଏ ଯେଉଁ ଟାଇପ୍ର ମୋତେ ଡିସ୍କସନ୍ କରିଥିଲେ, ସୁଭାଶିଷ ଭାଇ ଯେଉଁ ଟାଇପ୍ର ଡିସ୍କସନ୍ କରିଥିଲେ, ହୁଏତ ମୋତେ ଲାଗେ ସତ। କାହିଁକିନା ସିଏ ଯେଉଁ ଟାଇପ୍ର କହିଥିଲେ ଯେ ନାଇଁ ଏମିତି ମାନେ ମରିବାର 24 ଆୱାର୍ସ ଭିତରେ ସିଏ କରିଥିଲେ ସେ ଯେଉଁ ଜିନିଷଟା, ମାନେ 9-10 ଦିନ ଭିତରେ ଯେଉଁଟା। ଦେଖନ୍ତୁ, ଆତ୍ମା ପରମାତ୍ମା ନଥିଲେ, ସତ ଆତ୍ମା ପରମାତ୍ମା ନଥିଲେ ଆମେ 10, 9, 10, 11 ଏଗୁଡ଼ା ସବୁ କରନ୍ତେନି।
ଦେଖନ୍ତୁ, ମୁଁ ମଧ୍ୟ ହିନ୍ଦୁର ବିଶ୍ୱାସ କରେ, ଆମେ 9
ମେ ବି ସିଏ କରିଦେ, ଯେହେତୁ ଆମେ ପ୍ରାକ୍ଟିକାଲ ପୋଜିସନରେ ନଥିଲୁ ତ ଆମେ
ଯଦି ଗୋଟେ ବ୍ୟକ୍ତି ମରିବାର 9-10 ଦିନ ଭିତରେ ଆପଣ ତା ଆତ୍ମା ସହିତ କଥା ହେଇପାରୁଛନ୍ତି, ତାହେଲେ ଆପଣ ସେ କହିଥିବ ଯେ ମୋର ହତ୍ୟା ହେଇଛି ନା ଆତ୍ମହତ୍ୟା ହେଇଛି। ଆଉ ଯଦି ହତ୍ୟା ହେଇଛି, ମୋ ହତ୍ୟା କିଏ କରିଛି? ଆଉ ଯଦି ଆପଣ ଜାଣିଛନ୍ତି ଆପଣଙ୍କୁ ଜଣଙ୍କ ଆତ୍ମା କହୁଛି ଆପଣ ହତ୍ୟା, ମୋ ହତ୍ୟା ହେଇଛି ଆଉ ଏଇ ମୋର ହତ୍ୟା କରିଛି, ଧରନ୍ତୁ ଫର ଏକ୍ଜାମ୍ପଲ ମୁଁ କହୁଛି ଆଦିତ୍ୟଙ୍କର ଆତ୍ମା ଆପଣଙ୍କୁ କହିଲା ମୁଁ ଦୀପକ ବିଶ୍ୱାଳ ମୋ ହତ୍ୟା କରିଛି, ତାହେଲେ ଆପଣ ଦୀପକ ବିଶ୍ୱାଳ ସିଧାସଳଖ ତା ନାଁରେ କାହିଁ କେସ୍ କରୁନାହାନ୍ତି?
ସିଏ ତ ସେତିକି, ସିଏ ତ ଶୁଣନ୍ତୁ, ଆତ୍ମା କଥାଟାକୁ କେସ୍ରେ ନେଇ ହେବନି, କାହିଁକିନା ଏଇଟା ଗୋଟେ ହାଇପୋଥେଟିକାଲ କଣ୍ଡିସନ।
ସୋସିଆଲ ସାଇଡ୍ ଗୋଟେ ଲଢୁଛନ୍ତି।
ସୋସିଆଲ ସାଇଡ୍ ସେଥିପାଇଁ
ଆପଣଙ୍କ ପାଖରେ ତଥ୍ୟ ଅଛି, ଆପଣ କେବେ ଯାଇ କୋର୍ଟରେ ପେଶ କରିଛନ୍ତି? ଆପଣ ଗୋଟେ ପିଆଇ କେସ୍ ଫାଇଲ କରିଛନ୍ତି, ଆପଣ ସୋସିଆଲ ସାଇଡ୍ ଲଢୁଛନ୍ତି।
ନା,
ଆପଣ ସୋସିଆଲ ସାଇଡ୍ ଲଢୁଛନ୍ତି, ଆପଣ ସୋସିଆଲ ସାଇଡ୍ରେ ଜଷ୍ଟିସ୍ ଫର ଆଦିତ୍ୟ ହେଲା, ଆପଣ ସୋସିଆଲ ସାଇଡ୍ରେ ସବୁବେଳେ ଲଢୁଛନ୍ତି, ସୋସିଆଲ ସାଇଡ୍ରେ ଆପଣ ତଥ୍ୟ ଦଉଛନ୍ତି, ସୋସିଆଲ ସାଇଡ୍ରେ ଆପଣ ରେକର୍ଡିଂ ଶୁଣାଉଛନ୍ତି। ତାହେଲେ ଯଦି ଆପଣ ସୋସିଆଲ ସାଇଡ୍ ଏ କଥାଟି କହିଲେ ଯେ ଜଣଙ୍କ ଆତ୍ମା, ମୁଁ ଆଦିତ୍ୟଙ୍କ ଆତ୍ମା ସହିତ କଥା ହେଇଛି, ଆଦିତ୍ୟଙ୍କ ଆତ୍ମାକୁ ମୁଁ ତାଙ୍କ ମୃତ୍ୟୁବରଣ 8, 9, 10 ଦିନ ଦେଖିଛି, ତାହେଲେ ଆଦିତ୍ୟଙ୍କ ଆତ୍ମା ଆପଣଙ୍କୁ ଏ କଥା ନିଶ୍ଚିତ କହିଥିବ ଯେ ଭାଇ ମୋ ହତ୍ୟାକାରୀ ଏଇ କରି।
ହଁ, ସେ କହିଛନ୍ତି।